ଦୁର୍ଭାଗ୍ୟର କଥା ହେଉଛି, ନବୀନ ସରକାର କହୁଛନ୍ତି ମୋ ସରକାର ଚାଲିଛି। ଜନସାଧାରଣ ଯେଉଁମାନେ ସାଧାରଣ ନାଗରିକ ଯିବେ ଅଫିସରମାନଙ୍କ ପାଖକୁ, ସେମାନେ ସେଠି ପ୍ରକୃତରେ ତାଙ୍କର ପାଇବେ, ଠିକ୍ ସେବା ପାଇକି ଆସିବେ। ଏଇଠି ସେବା ଠିକ୍ ଚାଲିଛି। ଆପଣ ଦେଖିଥିବେ 2 ଦିନ ତଳେ ଡିଏଫଓଙ୍କ ଅଫିସ କେତୋଟି ପ୍ରସଙ୍ଗ ନେଇକି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ। ସେ ପ୍ରସଙ୍ଗ ହେଉଛି ଗହୀରମଥାର ସୁରକ୍ଷା କରିବା, ସେ ପ୍ରସଙ୍ଗ ହେଉଛି ଭିତରକନିକା ଯେଉଁ ଜାତୀୟ ଉଦ୍ୟାନ ଯେଉଁ ମାନ୍ୟତା ହରାଇଲାଣି ଏବଂ ଯେଉଁ ଯେଉଁ ସମସ୍ୟା ରହିଛି, ସେଠି ପଲିଥିନ୍ କଥା କୁହନ୍ତୁ, ସେଠି ଚୁଙ୍ଗୁଡ଼ିଗିରି କଥା କୁହନ୍ତୁ, ଏ ସମସ୍ତକୁ ପ୍ରଶାସନର ପ୍ରୋତ୍ସାହନରେ ବା ବନଖଣ୍ଡ ଅଧିକାରୀଙ୍କ ପ୍ରୋତ୍ସାହନରେ ଯେତେବେଳେ ଚାଲିଛି, ସେତେବେଳେ ଏଇ କଥାଟା ଯେ ଆସିଛି ଯେ ଆମେ ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଥିଲୁ। ଏବଂ ଠିକ୍ ସେହି ସମୟରେ ଆପଣ ଜାଣିଥିବେ ଯେ ଯେଉଁମାନେ ରହିଲେ ବୋଟ ଗୁଡ଼ିକ ରହିଲା, ଛୋଟ ଛୋଟ ବୋଟ ପାଇଁ ସୁପ୍ରିମକୋର୍ଟ ଅର୍ଡ଼ର କରିଛନ୍ତି, ଷ୍ଟାଣ୍ଡିଂ କମିଟି ଅର୍ଡ଼ର କରିଛି, ଏମ୍ପାୟାର କମିଟି ଅର୍ଡ଼ର କରିଛି ଯେ ଛୋଟ ବୋଟ ଗୁଡ଼ିକ ମଧ୍ୟ ଯେତେବେଳେ ଆସୁଛନ୍ତି, ଯେ ଇଏ ଆସୁଛନ୍ତି, କଇଁଚ ଆସୁଛନ୍ତି, ସେତେବେଳେ ମଧ୍ୟ ଚାଲିପାରିବ। ଠିକ୍ ସେତିକି ବେଳେ ବର୍ତ୍ତମାନ ତାଙ୍କୁ ବନ୍ଦ କରାଯାଇଛି ଏବଂ ବଡ଼ ବୋଟ ପାଇଁ ମଧ୍ୟ ଗଳା ବାଟ ଦେଇକି ପରମିସନ୍ ମିଳିଛି। ତାଙ୍କଠାରୁ ପଇସା ପତ୍ର ନେଇକି ଡିଏଫଓ ସାହେବ ସେ ଗଳା ବାଟ ଦେଇକି କରୁଛନ୍ତି। ଏଇ ପାଇଁ ଯେତେବେଳେ ଆମେ ଆନ୍ଦୋଳନ କରୁଥିଲୁ ଭିତରକନିକାର ସୁରକ୍ଷା ପାଇଁ, ଆମେ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲୁ ଗହୀରମଥା ସୁରକ୍ଷା ସମିତି ଡାକରାରେ, ଠିକ୍ ସେତିକି ବେଳେ ଡିଏଫଓ ସାହେବ ଯେମିତି ଭାବରେ ଅତ୍ୟନ୍ତ ପଶୁ ଭଳି ବ୍ୟବହାର କଲେ ଏବଂ ଆପଣ ଜାଣିଥିବେ ଯେ ବାରହା ଭଳି ତାଙ୍କର ଯେଉଁ ଚିତ୍କାର, ସେ ଚିତ୍କାର ସମସ୍ତ ମିଡ଼ିଆ ଏବଂ ଗଣମାଧ୍ୟମରେ ପ୍ରକାଶ ପାଇଛି। ସାଧାରଣ ଲୋକଙ୍କ ପ୍ରତି ଏଇ ଯେଉଁ ବ୍ୟବହାର ଅତ୍ୟନ୍ତ ଅଶାଳୀନ, ଅମାର୍ଜିତ, ଅଶୋଭନୀୟ ବ୍ୟବହାର, ତାହା ହେଉଛି ନିନ୍ଦାର କଥା। ଏବଂ ସେ ଗତକାଲି ଗୋଟେ ପଲିଥିନ୍ ମୁକ୍ତ ରାଜନଗର କରିବା ପାଇଁ ବ୍ୟବସ୍ଥା କରିଥିଲେ। ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ ଯେ ଯେଉଁ ଡିଏଫଓ ସାଧାରଣ ଲୋକଙ୍କୁ କୁକୁର ଭଳି ବ୍ୟବହାର କରୁଛନ୍ତି, ସାଧାରଣ ଲୋକଙ୍କୁ ଅତ୍ୟନ୍ତ ନିମ୍ନମାନର ବ୍ୟବହାର କରୁଛନ୍ତି, ସିଏ ପଲିଥିନ୍ ମୁକ୍ତ କରିବେ ଏକଥା କିଏ କହିପାରିବ? ଏବଂ ପଲିଥିନ୍ ମୁକ୍ତ ନାଁରେ ଗୋଟେ କାଉଣ୍ଟର ରାଲି କରିକି ଯେମିତି ଭାବରେ ଯେ ଚୁଙ୍ଗୁଡ଼ି ମାଫିଆ, ଆମ ଯେଉଁ ମୂଳ ପ୍ରସଙ୍ଗ ଥିଲା ଯେ ଚୁଙ୍ଗୁଡ଼ି ଘେରିକି ଉଚ୍ଛେଦ କରାଯାଉ, ଚୁଙ୍ଗୁଡ଼ି ମାଫିଆଙ୍କଠାରୁ ପଇସା ଆଣିବା, ଟ୍ରଲର ମାଲିକଙ୍କଠାରୁ ପଇସା ଆଣିକି ନିଜେ ଚଳିବା ଏବଂ ତାଙ୍କରି ପଇସାରେ 1000 ଟଙ୍କା ଲେଖାଏଁ ଦେଇକି ମୋଟର ସାଇକେଲରେ ରାଲି କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ କଥା। ତେଣୁ ଦିନ ଦ୍ୱିପହରେ ଡିଏଫଓ ଯେମିତି ଭାବରେ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି, ଲୋକଙ୍କୁ ଶୋଷଣ କରୁଛନ୍ତି, ଅଶାଳୀନ ବ୍ୟବହାର କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଏବଂ ନବୀନ ସରକାରଙ୍କ ଯେଉଁ 5T ସରକାର, ମୋ ସରକାର ଚାଲିଛି, ତାହାର ଜ୍ୱଳନ୍ତ ଉଦାହରଣ। ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ ଏବଂ ଏ ବିଷୟରେ ନବୀନ ସରକାର ନିଷ୍ପତ୍ତି ନେବା ଦରକାର ଏବଂ ତାଙ୍କର ବହିଷ୍କାର ଆମେ ଦାବି କରୁଛୁ। ନବୀନ ସରକାର ନିକଟରେ ଆମେ ବହିଷ୍କାର ଦାବି କରୁଛୁ। ଏ ହେଉଛି ଆମର କହିବା କଥା।
ଧନ୍ୟବାଦ। ନମସ୍କାର, ମୁଁ ସଞ୍ଜୟ, ପ୍ରଥମ ସ୍ୱାଗତ କରୁଛି ରିପୋର୍ଟର ଷ୍ଟୁଡିଓକୁ। ଆମେ ପ୍ରସାର କରିଥିଲୁ ଆମର ଯୋଉ ବନଖଣ୍ଡ ଅଧିକାରୀଙ୍କର ଏ ବିଗତ ଦିନ 2 ଦିନ ପୂର୍ବରୁ ଯୋଉ ଆମର ବନଖଣ୍ଡ ଅଧିକାରୀ ଯୋଉ ସମାଜସେବୀ ମାନେ ଆସିକି ଭିତରକନିକା ବଞ୍ଚାଅ ଦାବି କରି ପହଞ୍ଚିଥିଲେ ଡିଏଫଓ କାର୍ଯ୍ୟାଳୟରେ, ସେଠି ଡିଏଫଓ କୋଉଭଳି ଭାବେ ଦୁର୍ବ୍ୟବହାର କରୁଥିଲେ ଆମର ଯେ ବନଖଣ୍ଡ ଅଧିକାରୀ ଅଛନ୍ତି ଡିଏଫଓ ମହୋଦୟ ନିଶ୍ଚିନ୍ତ ଭାବେ ଦେଖିଥିବେ। ସାଧାରଣ ଲୋକ ଗଣମାଧ୍ୟମ ଦ୍ୱାରା ପ୍ରସାର ପ୍ରଚାର ହେଲା ପରେ ପୁଣି ଅଭିନବ ଢଙ୍ଗରେ ବା ଅଭିନୟ କରି ଯୋଉ ଆମର ପୁଣି ଆମର ଯେ ଡିଏଫଓ ମହୋଦୟ ଅଛନ୍ତି ବା ଆମର ଡାଙ୍ଗମାଳର ଯେ ରେଞ୍ଜର ଅଛନ୍ତି ମାନସ ବାବୁ, ତାଙ୍କ ନେତୃତ୍ୱରେ କୋଉଭଳି ଅଭିନୟ ଢଙ୍ଗରେ ମାନେ ପ୍ଲାଷ୍ଟିକ ମୁକ୍ତ ହଟାଅ ଅଭିଯାନ କରି ଯୋଉ ବାଇକ୍ ରାଲି କରିବା ବା ଯୋଉ ମାନେ ଯୋଉ ତାଙ୍କର ଯୋଉଭଳି ଭୋଜି ଭାତ କରି ଯୋଉ ପ୍ରୟାସ ଜାରି ରଖିବା କେତେ ଦୂର ସମ୍ଭବ? ଯେତେବେଳେ ସମାଜସେବୀ ଯାଇ ପହଞ୍ଚୁଛନ୍ତି ଭିତରକନିକା ବଞ୍ଚାଅ ନେଇକି, ନା ସେଠି ଚୁଙ୍ଗୁଡ଼ି ଘେରି ବନ୍ଦ କରାଯାଉଛି, ନା ଟ୍ରଲର ମାଫିଆଙ୍କୁ ଏ ଯୋଉ ବନ୍ଦ କରାଯାଉଛି, ପ୍ରବେଶରେ ବାଧା ଦିଆଯାଉନାହିଁ। ଯୋଉଭଳି ମୋଟ ଅଙ୍କର ଲୁଟ୍ କରିକି ଡିଏଫଓ ମହୋଦୟ ତାଙ୍କୁ ଯୋଉଭଳିଆ ସାହାଯ୍ୟ କରିବାର ଦୃଶ୍ୟ ଦେଖାଯାଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଅଞ୍ଚଳରେ ବା ଭିତରକନିକା ଏରିଆକୁ ଯୋଉ ବଞ୍ଚାଅ କହୁଛନ୍ତି, କୌଣସି ଜାଗାରେ ସେ ବଞ୍ଚେଇ ପାରୁନାହାନ୍ତି। କୌଣସି ହୋଲି ଡଙ୍ଗା ଯଦି ଛୋଟ ଡଙ୍ଗା ଦେଖନ୍ତି ତାଙ୍କୁ ସିଜ୍ କରିବା ବା ତାଙ୍କୁ ଜେଲ୍ ପଠେଇଦେବା, ଏସବୁ ଦୃଶ୍ୟ ଦେଖାଯାଇଛି। କିନ୍ତୁ ସିଏ କୋଉଭଳି ତାଙ୍କ କାର୍ଯ୍ୟାଳୟରେ ମାନେ ଯୋଉ ଚିତ୍କାର କରୁଥିବାର ଦୃଶ୍ୟ ଏ ବିଗତ ଦିନରେ ଦେଖିଥିବେ। ତାର ଦିନ କେଇଟା ଘଟିନି, ଅଭିନୟ ଢଙ୍ଗରେ ଏଇନା ପ୍ଲାଷ୍ଟିକ ମୁକ୍ତର ଅଭିଯାନ ଆରମ୍ଭ କରିଛନ୍ତି। ନିଜକୁ ବଞ୍ଚେଇବା ପାଇଁ କୋଉଭଳି ଧାରା ଆପଣାଉଛନ୍ତି ଆମର ବନଖଣ୍ଡ ଅଧିକାରୀ ତା ନିଶ୍ଚିନ୍ତ ଦେଖୁଥିବେ ଜନସାଧାରଣ। କଣ ନେଉଛନ୍ତି ଆମର ଜିଲ୍ଲାପାଳ ମହୋଦୟ ଆଦର ପଦକ୍ଷେପ, କେନ୍ଦ୍ରାପଡ଼ାର ଜିଲ୍ଲାପାଳ ହଉ ଆମ ପ୍ରଶାସନ କଣ ନେଉଛନ୍ତି, ଆମର ଯେ ବନଖଣ୍ଡ ଅଧିକାରୀଙ୍କ ଉପରେ ପ୍ରଭାବ ପଡୁଛି ନା ନାହିଁ ଦେଖିବାକୁ ବାକି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।